ଏତେ ବେଇଜତ ବି କରିଛନ୍, କେବେ କହିଥିଲି କଲ୍
ହୁଁ। କାଁ ହେଲେ କଲ ସେ?
କିଛି କାରଣ ଥିବା ବୋଲି ତ କଲ୍ କରୁଛେ ନା ମୁଇଁ।
ହଁ, କହ।
ଆପଣ ଗୋଟେ ୟୁଟ୍ୟୁବର ବି ଆର୍ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ଭାବରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ ହୁଁ
ତ ଜଣଙ୍କର ମଜବୁରି କି କାଣା ଇଏ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି, ତମରଟା ମୁଁ ଦେଖୁଛି। ରେକର୍ଡିଂ କରୁନ୍, ଛାଡୁନ୍।
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଏଁ?
ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଇନକ୍ୱାରି କେନେ ନାଇଁ କରମୁ ଆଜ୍ଞା?
କାଁ ହେଲା ଯେ ତୁମକୁ ତ ସେମାନେ ଆକ୍ଟ ନେଲେ ନା, ତୁମେ କିଆ କାଁ ହେଲେ ବଦନାମ କରିକିରି? ତୁମେ ଭଲ କାମ କଲ ଏଇଟା?
ଭଲ କାମ ନାଇଁ କରିମି, ଭୁଲ
100 ଲୋକ ସାଙ୍ଗେ କଥା ନାଇଁ ହେବାର, ଏଇଟା କାର ସାଙ୍ଗେ କଥା ହଉ ଜାନି ପାରୁଛ କି ନି? ଯେନ୍ଟା ଭୁଲ ହେଇଛି ସେଟା କୁହାଯିବା ବାଧ୍ୟ। ତମକୁ ଲାଜ ସରମ ନାଇଁ ଲାଗବାର, କାଁ ବୋଲିକିରି ଫୋନ କରୁଛ ଯେ କିଏ ଜାନେ? ତୁମେ ଏଡେ ବଡ ଟୁକେଲ ଯୋଉଟା ଛାଡିକିରି ଉଦଲିଆ ପଲାବ ଯେ ତମକୁ କିଏ ଭଲ ବଲବା?
ହଁ, ଯୋଉଟା ଛୁଆ ଛାଡିକିରି ଏଇଛୁ ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବାର
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା, ସେଟା ତାପରେ କରସନ୍।
ଜୁହାର, ଜୁହାର। କା ପରିସ୍ଥିତି ସେଟା ଥିଲା? ତୁମେ ଡିଭୋର୍ସ ଦେଇଦି ତ।
ଏତେ ବରଷ ତକ ମୁଇଁ ଏତେ ନରକ ଗଦାନ ଘାଟି ହଉଥିଲି ମୁଇଁ।
ତୁମେ କେଡେ ସୁନ୍ଦର ଡିଭୋର୍ସ ଦେଇନି ତ। ତୁମେ ଆରାମ ସେ କେତେ ଟଙ୍କା କମଉଥିଲ ବୁଝି ପାରୁଛ ତ, ଇହାଦେ କେତେ ଟଙ୍କା ଉଲେନ ପାଉଛନ୍ ଯେ।
ଡିଭୋର୍ସ ବାବଦରେ ବି ମୁଇଁ ଭାବିଥିଲି ନା ମୁଇଁ ମୋର୍ ମା ଘରକେ ଯାଇ ଯେମି କରି ଇଟା ଥରେ ଦୁଇଥର ନୁହେଁ, ସେ ମୋର୍ ମା ଘରକେ ମୁଇଁ ଅନେକ ଥର ଯାଇକିରି ରହିଛି।
ଯେ ଏଇଟା ଠିକ ଜିନିଷ ହେଲା କେ? ତୁମେ ଯେନ୍ ଭିଡିଓ ଟେ କରିଥିଲ ଯେ ନା ମୁଇଁ ମୋର ଖୁସିରେ ନାଇଁ ରହି ପାରୁଥାଇ ଯେ ମୁଇଁ ତାର ମାନେ ଏଇଟା ପଲେଇ ଆଇଲି, ମୋର ଛୁଆ ମାନଙ୍କୁ ଦେଖିଲି ବୋଲି। ଏଇଟା ଛୁଆ ମାନଙ୍କୁ ଦେଖିଲ?
ଶୁଣୁ ନ, ଶୁଣୁ।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ନି ଥାନା ବାଲେ ସମସ୍ତେ କହିଲେ। ଶୁଣ ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତି ଟା। ତୁମେ ଝନକନ ନ ଖାଲି ଶୁଣୁଛ ଆର୍ ମୋର ଗୁହାରିଟା ନାଇଁ ଶୁନି ପାରବାର।
କହ।
ମୁଇଁ ସବୁ ଖାଲି ମୁଇଁ ମୋର ମନ ଭିତରେ ରଖି ନଉଛେ ସବୁ ଜିନିଷଟା। ବେଲେ ଇ ଯେନ୍ ଆମର ଯେନ୍ ଭିଡିଓ ଛାଡବାରଟା ବି ହେଟା ଆମର ପୁଲିସ ଥାନା ବାଲେ କହିଲେ ତୁମେ ନିଖୋଜ ଅଛ ବୋଲି କହୁଛନ୍ ସମସ୍ତେ, ତ ତୁମେ କେନ ଅଛ, କେନ କାଣା ଅଛ ଯେ କିଛି ପ୍ରମାଣ ଟା ଦିଅ ଯେ ଆମେ ତମକୁ କିଛି ନାଇଁ କରିବାର ଜାନମୁ ଆମର ତମର ମତଲବ ଟା ବୋଇଲେ ସେମାନେ ଯେ ଆମକୁ ସେଟା ବାଧ୍ୟ ଭିଡିଓ ଛାଡବାକେ ପଡଲା।
ବେଲେ ଇହାଦେ କେନ ରହୁଛ?
ଆମେ ତାକର ଘରେ ଅଛୁ।
ୱେଷ୍ଟ ବେଙ୍ଗଲ?
ହଁ, ଶୁଣୁନ୍ ଶୁଣୁନ୍।
ହୁଁ ହୁଁ।
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆ ମାନଙ୍କୁ ଛାଡିକିରି ମୁଇଁ ଏବେ ଏଇଟା 3 ମାସ ସେନ ମୁଇଁ ଆସିକି ରହୁଛେ। ଦିଟା ଛୁଆ ମାନଙ୍କ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେଟା ସାଙ୍ଗେ ବୁଝିଲ। ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା, ପୁରା ଶାରୀରିକ ଟର୍ଚର ପୁରା ବହୁତ ହେଇଥିଲା, ଶାରୀରିକ, ମାନସିକ, ଶାରୀରିକ ସବୁ। ମୋର ଶରୀର ଆଗେ ସବୁଆଡେ ମୋର ରକତ ଫାଟି ପଡୁଥିଲା।
ମାରଧର।
ମାରଧର। ଆର୍ ମାନସିକ ହିସାବରେ ଦେଖ, ମୁଇଁ ତୁମର ସାଙ୍ଗେ ବି କଥା ପଦେ ଲାଗି ନା ପାରୁଛି କଥା ଧର।
ଓହୋ।
ଏତି ଜଣେ ମଣିଷ ଯଦି ଖରାପ ହେଇଗଲା ବେଲେ ସେଟାକେ ତ 2-4 ବରଷ ବିହା ହେଇକରି ତାକୁ ଛାଡି ନେବାର କଥା।
ହୁଁ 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 ହୁଁ।
ଛୁଆ ଯୋଡେ ଅଛି, ଏଇଠି ଟିକେ ହେଇ ଆର୍ କାହିଁ ଟର୍ଚର କରିପାରବା
ଯେ ଶୁଣ ତ, ଇହାଦେ ହେ ଲୋକଟା ଯଦି ଗୋଟେ ଭାଷଣ କି ମାଝିଟାକେ ଆଣିଦେଲା କେନ୍ତା ହେଇଥିଲା?
ମୁଇଁ ଆଜ୍ଞା ମୋର କାଣା ଅଛି କାଇଁ କହିପାରିବି ମୁଇଁ ଜାଣା ହେଲେ।
ହୁଁ।
ମୋର ତ ଅଧିକାର ଅନେ ନନି ଘରରେ ତ ପୁରାପୁରି ଅଧିକାର ଥିଲି ମୁଇଁ ପଲେଇଛେ।
ଛୁଆ ମାନଙ୍କୁ ନେଇକିରି ହେଲେ ଅଲଗା ରହିକିରି ତୁମେ ପ୍ରୋଗ୍ରାମ ପତର ନାଚି ଡେଗି
ଶୁଣୁନ୍, ତୁମେ ହେତିର୍ କଥା ବି ମୁଇଁ ତମକୁ କହୁଛେ, ମୁଇଁ ଶୁଣୁ। ଛୁଆ ମାନଙ୍କୁ ନେଇକିରି ଆରେ ବର୍ଷ ମୁଇଁ ମୋର୍ ମା ଘରେ ଥିଲି।
ହୁଁ।
ଦୁଇ ଛୁଆ ମୋର୍ ସାଙ୍ଗେ ଥିଲି।
ହଁ।
ତ ମୁଇଁ କେବେ ଦେଖ ଦୁଇ ଛୁଆ କେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆଉ ମୁଇଁ କେବେ କୀର୍ତ୍ତନ କରି ମୁଇଁ ଯେନ୍ ଯାଇଛେ ପବ୍ଲିକ ନ ମୁଇଁ କେବେ ତାହାକୁ ଛାଡିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ ମୁଇଁ।
ହଁ।
ତାହାକୁ ଫୋନ କରେ, ତାପରେ କଲ୍ ରଖନ୍, ମୁଇଁ ପୁରା କଲ୍ ରଖେ ଯାଏ।
ହଁ ହଁ।
ତାପରେ କଲ୍ ରଖନ୍, ତାପରେ ଫେର ଆସନ୍, ତାପରେ କୀର୍ତ୍ତନ କରି ଯାଏ।
ଯେ ସେ ତ ବୋଲୁଛନ୍ ପଇସା ପତର ସବୁ ତୁମେ ରଖୁଥିଲ ବୋଲି।
ପଇସା ପତର ତ ଆଜ୍ଞା ସେ ଯେନ୍ ପଇସା ରଖୁଥିଲି ସେ ଆମର ଘରକେ ଯେନ୍ ଆଡଭାନ୍ସ ନା ଆସନ୍ କେ।
ହଁ।
ସେ ଆଡଭାନ୍ସ ଯେନ୍ 500 କି 1000 କି 2000 ଦେବେ, ଅତକା ତ ନାଇଁ ଦିଅନ୍ ସେ ଯେନ୍ ଆସନ୍ ଘରକେ।
ହଁ।
ସେତ୍କି ରଖୁଥିଲି, ସେଟା ତ ଘର ଖର୍ଚ୍ଚା ହଉଥିଲା।
ହୁଁ ହୁଁ।
ଆଉ ଯେନ୍ ବାକି ଯେନ୍ ସେ ଆକାଉଣ୍ଟ ରେ ଯେନ୍ ପକେଇ ନିଅ, ସେ ପଇସାଟା କାହିଁ ହଉଥିଲା ଆଜ୍ଞା କହୁନ୍ ତ? ମୋର ତ ଆକାଉଣ୍ଟ ନାଇଁ ନା ପକଉଥି।
ଯେ ତାର ଗୋଦରେଜ କେ ନା ଛି ଦେଉ ବୋଲତେ ଯେ।
ଆଜ୍ଞା, ତୁମେ ଏଟା କେନ୍ତିକି ବିଶ୍ୱାସ କରବ ଆଜ୍ଞା କହୁନ୍? ଶୁଣନ୍ତୁ ଆଜ୍ଞା।
ଯେନ୍ଟା ହେଇଯାଇଛେ ଆର୍ ବଦଲେ ନାଇଁ ହୁଏ।
ବୋଲେ ବର୍ତ୍ତମାନ ତ ମୋର ଦୀପାଞ୍ଜଳି ବିଶ୍ୱାସ ହେ।
ହୁଁ ହୁଁ।
ବୋଲେ ଯଦି ଆପଣ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା, ଆମର ଦର୍ଶକ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେ।
ଓହୋ।
ଦେଖୁନ୍।
ହଁ।
ଭୁଲ ତ କରି ସାରିଲି ନ ମୁଇଁ।
ହୁଁ ହୁଁ।
ଯଦି ଆପଣ ମାନେ ଯଦି ଅନୁରୋଧ କରୁଛେ ମୁଁ, ଆପଣ ମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକ ମାନଙ୍କ ସପୋର୍ଟ କରିବେ ବେଲେ ମୁଇଁ ଆଗକେ ଯିମି ବୋଲି ଭାବୁଛେଁ। ସେଟା କାଣା ହେବା ଆଜ୍ଞା?
ହଁ, ବେଲେ ଦର୍ଶକ ମାନେ ତ ଯେନ୍ ଭୁଲଟା ହେଇଯାଇଛେ ଦେଖିଛନ୍।
ହଁ। ଦର୍ଶକ ମାନଙ୍କର ଆଜ୍ଞା ଆମର ତାକର ଗାଲି ବି ଆମର ଲେଖେ ତାଲି ବାଜିଟେ।
ଦେଖ ତ କେଡ଼େ ସୁନ୍ଦର, କେତେ ଉଲେନ ଫୁଲେନ ଦେଖିକିରି ଫଲ ଫଲ ଉସ୍ତାର ନାଇଁ ହଉଥାଏ। ଇହାଦେ ନାମ ସିଜନ, ଇହାଦେ ତୁମର ପ୍ରୋଗ୍ରାମ।
ଆଜ୍ଞା ଦେଖୁନ୍, ପରିସ୍ଥିତି ଗୋଟେ ଏନ୍ତା ଜିନିଷଟେ ଯେ ଇଟା ହେବା ବୋଲି କିଏ ଆଗକେ ନାଇଁ ଭାବିଥାନ୍। ବୁଝିଲେ? ଏତେ ସାଂଘାତିକ ହେଇଗଲା ପରିସ୍ଥିତି। ତ ଏତେ ବରଷ ତକ ମୁଇଁ ସହି ପାରିଲି, ଆଉ ଇହାଦେ ନାଇଁ ସହିଥିତି ଆଜ୍ଞା?
ହଁ।
ଝନେ ମାଡ ସହି ପାରସି, ହେଲେ କେବେ ସେ ଏନ୍ତା ବଦନାମ ସହି ନାଇଁ ପାରି, ଯେନ୍ଟା କି ବଦନାମ ଟା ପୁରାପୁରି ତାମାନେ ମରବାର ତକ ଥିସି ସେଟା।
ହୁଁ ହୁଁ
ବେଲେ ଯେନ୍ଟା ମୁଇଁ କରିଛେ ସେଟା ବି ଗୁଟେ ବଦନାମ ଟେ ଶୁଣୁନ୍।
ପୁରା ବଦନାମ।
ଯଦି ମୁଇଁ ଯଦି ଏକଲା ଯଦି କେନ୍ ଠାନେ ଯଦି ରହିଥିତି ବେଲେ, ଛୁଆ ଦିଟା ରହିକିରି, ସେନ ବି ତ ମୁଇଁ ଶାନ୍ତିରେ ରହି ନାଇଁ ପାରିଥିତି, ଛୁଆ ମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥିତା। ତାକର ସାଙ୍ଗେ ଯେନ୍ ଝଗଡା କରିକିରି ଆମେ ଯେନ୍ ପଲେଇ ଯାଏ ମୁଇଁ ମୋର୍ ମା ଘରକେ, ମୁଇଁ କେନ୍ସି ଠାନକେ ବି ମୁଇଁ ଏକଲା କୀର୍ତ୍ତନ କରି ନାଇଁ ଯାଏ ଆଜ୍ଞା।
ଯେ ତାକର ମନ ଭିତରେ କାଁ ହେଲେ ଡାଉଟ ଟା ହେଲା?
ସାଙ୍ଗେ ଧରିକରି ହିଁ ଯାଇଛେ ଆମେ।
ଡାଉଟ ଟା କେନୁ ଆଇଲା?
ଡାଉଟ ର ବେଲେ କିନି ଇଟା ଆମର 6 ମାସ ହଉଛି କେନ ଡାଉଟ ଟା ବାହାରି ଯାଇଛେ ଆଜ୍ଞା। ଯେ ମୁଁ ଏତେ ବରଷ ତକ ଖଟିଥିଲି, ସେ ଡାଉଟ କେମିତି ଥିଲା ଯେ ଏତ୍କି ଝଗଡା ବାହାରିଥିଲା ହେତ୍କି ଦିନ ତ।
ହୁଁ ହୁଁ
ସେତିକି ତ କିଛି କାରଣ ନଥି। ଇହାଦେ ବର୍ତ୍ତମାନ କେନ ମୁଇଁ ଏଡିଟେ ଭୁଲ କରିନେଇଛେ ମୁଇଁ। ସେତିକି ବେଲକେ ଝଗଡା ମୂଲରୁ ଏ, ଯେନ୍ ଦିନ ଖଟଣା ମାତ୍ରକେ ସେଦିନ ମୂଲରୁ ଏ ଝଗଡାଟା।
ଯେ ତୁମେ ଡିଭୋର୍ସ ନେଇକରି ଅଲଗା ରହିକରି ଛୁଆକୁ ଦେଖିକରି ହେଲେ କୀର୍ତ୍ତନ ଡାକେ ବଢେଇତି ତ।
ସେଟା ବି ମୁଇଁ ଭାବୁଥିଲି, ଡିଭୋର୍ସ ନେବା ଲାଗି ବି ଭାବୁଥିଲି ମୁଇଁ। ଯଦି ତାକର ଏତ୍କି ଅବିଶ୍ୱାସ ଥିଲା, ଖରାପ ଏତ୍କି ଥିଲି, ଯେନ୍ ମତେ ଯେନ୍ ବଦନାମ ନାଇଁ ଦେଇଛନ୍ କେଁ, ଶାରୀରିକ ସମ୍ପର୍କ ଲାଗି ବୋଲି ଘର ଛାଡିଛେ, ଆଉ ଇ ଚରିତ୍ରହୀନ ଏ, ଏନ୍ତା କରିଥିଲା ସେନ୍ତା କରିଥିଲା ବୋଲି ଛଡା ଯାଇଛେ ସେଟା। ମୁଇଁ କାହାକେ ମୁଇଁ ଦର୍ଶକ ମାନେ ଏତ୍କି ଗାଲି ଦେଇଛନ୍ ଯେ ବି ମୁଇଁ କାହାକେ କିଛି ନାଇଁ କହି। କାଁ କରିକି ସେମାନେ
ହଁ, ଭୁଲ ହେଲେ ତ ଗାଲି ଦେବେ ନାଇଁ।
ତାକର ମନ ଭିତରେ ମୋର କିଛି କିଛି ତାକର ସ୍ନେହ ମମତା ଥିଲା ବୋଲିକିରି ମୁଇଁ ଛାଡିକିରି ଇହାଦେ ଆଇଲି, ତାମାନେ କହିପାରୁଛନ୍, ଗାଲି ଦେଇ ପାରୁଛନ୍ ସେଟା।
ଭଲ ପାଇବାର ଥିଲା, ହଁ ହଁ
ଭାବ ହିସାବରେ ଗାଲି ଦେଇ ପାରୁଛନ୍। ଯେନ୍ ମୋର ସ୍ୱାମୀ ଯେନ୍ ଥିଲେ, ସେମାନେ ଏତ୍କି ମତେ ଏତ୍କି ଦୂରକେ ନାଇଁ କରବାର ଥିଲା। କାହିଁକି ଏତ୍କି ଛଦି ଖରାପ ଥିଲି ବେଲେ ତ ମତେ କେବୁ ଡିଭୋର୍ସ ଦେଇ ଦେବାର କଥା ତାପରେ ନିଜେ। କି ମୋର୍ ମା ଘରକେ ନେଇକିରି ଛାଡି ଆସିବାର କଥା।
ଯେ ଇହାଦେ ଛୁଆକର କଥା ସୋର ନାଇଁ ପଡବାର?
ସୋର ଆଜ୍ଞା ନାଇଁ ହେବା ଆଜ୍ଞା, ଛୁଆ ନିଜର ଛୁଆ ଆମେ ଜନ୍ମ କଲା ମାତ୍ରକେ ସୋର ତ ହେବା ଆଜ୍ଞା।
ତାଙ୍କର ମୁହଁ ଦେଖିଲେ ଗୁଲଗୁଲା ଲାଗି ଯାଉଛି, ସେଥିର୍ଲାଗି ବୋଲି ତ ମୁଇଁ ଯାଇକରି ତାହାକୁ କିଛି କିଛି ସହଯୋଗ କରମି ବୋଲି।
ଆଜ୍ଞା ତମକୁ ରିକ୍ୱେଷ୍ଟ କରୁଛେ ମୁଇଁ, ଯଦି ଆପଣ ମାନେ ସମସ୍ତେ ଯଦି ନିଜର ମୋର ଛୁଆକେ ଯଦି ସାହାଯ୍ୟ କରିପାରୁଛନ୍ ବେଲେ, ତୁମେ ନିଜେ ଘରକେ ଯାଇକରି ଛୁଆ ମାନଙ୍କୁ କିଛି କିଛି ଦେଇପାରୁ। ତାକର କିଛି ଖାଦ୍ୟ ହେଲା, ତାକର ହେଲେ ପୋଷଣ ଜାଣା ବି ହଉ କିଛି ନିଜେ ଦେଇପାରୁ।
ହଁ ହଁ ହଁ
ତୁମେ ଯେନ୍ ତାକର ଆକାଉଣ୍ଟ ରେ ପକେଇନେ ମୁଁ ବୋଲଛନ୍, ସେଟା ବହୁତ ଭୁଲ ଆଜ୍ଞା।
ଶୁଣ ତ, ମୁଇଁ ତାକର ଆକାଉଣ୍ଟରେ ନାଇଁ, ଛୁଆକର ଲାଗି ମୁଇଁ କରମି ବୋଲଛେ।
ଛୁଆ ମାନଙ୍କୁ ଶୁଣୁନ ଆଜ୍ଞା, ମୁଇଁ ତମକୁ ମୁଁ କମେଣ୍ଟ ମାନେ ବି ପଢିଛେ, ମୁଇଁ ଯେନ୍ ଛୁଆ ମାନଙ୍କର ଆକାଉଣ୍ଟ ରେ ପକେଇନେ ମୁଁ ନାଇଁ ବୋଲୁଛନ୍। ମୁଇଁ ଯାହା ଯାହା କିଛି ମାନେ ପଇସା କରିଥିଲି ମୁଇଁ, ସେ ଯେନ୍ ଆମର ଆଡଭାନ୍ସ ଟା ଯେନ୍ ପଇସା ପଡେ, ସେ ଆଡଭାନ୍ସ ର ପଇସା ମୁଇଁ ତ ସେନକେ କାଢି ନାଇଁ ଯାଇପାରେ। ମୁଇଁ କେତେବେଲେ ପଢେ କେନ ଆଡଭାନ୍ସ ରଖନ୍ ସେଟା ମୁଇଁ କିଛି ନାଇଁ ଜାନି। ଯେନ୍ ଆସନ୍ ସେ ପଇସା ରଖେ 1000 କି 1500 ଥନ୍, ସେଟା ଛାଡ, ସେ ଘର ଖର୍ଚ୍ଚା ଚଲିଯାଏ।
ହଁ ହଁ
ମୋର ଯେନ୍ ପୁରସ୍କାର ଫରକ ଯେନ୍ ମୁଇଁ ରଖେ, ସେ ପଇସା ହିଁ ସବୁ କିଛି ହେ। ମୋର ଧୁତି ପଟା ଥାନୁ କି ମୋର ଛୁଆ ମାନଙ୍କର କେନ୍ ଭରଣ ପୋଷଣ ସବୁ କିଛି। ମୁଇଁ ଗଲା ବର୍ଷ ମୁଇଁ କାର ଗୋଟେ ବି ଘିନିଥିଲି।
କାର?
କାର ଗୋଟେ ଘିନିଥିଲି, ହଁ, କାର ଗୋଟେ ଘିନିଥିଲି।
ଘିନା ହେଇଥିଲା?
କାର ଗୋଟେ ଘିନିଥିଲୁ ଆଜ୍ଞା, ଜାନା ଆନା କରବାର ଲାଗି। ବେଲକି ଯେନ୍ ମଝିରେ ଝଗଡା ବାହାରିଲା, ମୋ ମା ଘରେ ଯେନ୍ ଥିଲି, ସେ କାର ଗୁଟକ ବିକି ନେଇଥିଲେ ନ ମୋର ଆସିଲା ବେଲକେ।
ବିକି ନେଲେ?
ବିକି ନେଲେ ତାପରେ। ଆଉ ଯେନ୍ ନିଜେ ଗାଡି ବାଇକ୍ ନେ ବସୁଛନ୍, ହେ ବାଇକ୍ ବୋଲେ ମୋର ପୁରସ୍କାର ପଇସା ହିଁ ହେ।
ଏ ଶୁଣ ତ, ତୋର ଆର ମୋର କାଁ କର୍ମା ଏନ?
ନୁହେଁ, ସେ ତାକରଟା ସବୁ କିଛି ହେ, ବିକିଲେ ଯେ ମୁଇଁ କାଣା ଝଗଡା କଲି?
ତୁଇକର ସବୁ।
ସବୁ ତ ତାକର ନି। ମୋର ଯେନ୍ ଆକାଉଣ୍ଟ ରେ ପଇସା ଯେନ୍ ପକା ଯାଉଥିଲା, ସେ ମୋର ଆକାଉଣ୍ଟ ପାସ ବହି ବି ଆଜ୍ଞା ମୁଇଁ ନା ଆନି। ତାକର ପାଖେ ହିଁ ପାସ ବହି ଅଛି। ଯଦି ଏତ୍କି କିଛି ଲୋକ
ନାଇଁ ନାଇଁ, ମୁଇଁ ଛୁଆକର ଲାଗି ମୁଇଁ ପହଲା ଦିନ ମୁଇଁ ହିଁ ସେ ବ୍ୟକ୍ତି ଯେ କି ବାକି ଚ୍ୟାନେଲ ମାନେ ତାଙ୍କର ଛୁଆକର ମୁହଁକେ ଦେଖାଲେ ବୋଲିକେ ମୁଇଁ ମନା କରିଥିଲି, ଏଇଟା ନାଇଁ ଦେଖରେ।
ବହୁତ ବହୁତ ଖୁସ, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ବହୁତ ଖୁସି ଲାଗଲା। ଆପଣଙ୍କର କିଛି କିଛି କଥା ମାନେ ମତେ ବହୁତ ଭଲ ଲାଗୁଛି, ଶିକ୍ଷା ଦେଇ ପାରୁଛନ୍ତି। ଶୁଣୁନ୍, ଏ ଯେ ଆମର ଯେନ୍ ବଡଖା ଛୁଆ ନାଁରେ ଆକାଉଣ୍ଟ ଖୋଲା ହେଇଥିଲା, ସେ ପଇସା ତ ଯାହାର ନାଁରେ ଆକାଉଣ୍ଟ ଖୋଲିଥିଲେ ସେ ନିଜେ ନାଇଁ ଗଲେ ସେ ପଇସା କାଢି ନାଇଁ ପାରେନି।
ଯେ ପଢବା ତ ସେଠି ସେ ଯିବା ଯେତେବେଲେ ହଉ।
ଶୁଣୁନ୍, ଆପଣ କହୁଛନ୍ତି, ଶୁଣୁନ୍। ସେଟା ସେ ଯଦି ନିନି ଯଦି ଦୁଇ ଲୋକର ବାପ ଝିର ଜଏଣ୍ଟ ରେ ଖୋଲା ହେଇଥିଲା ସେଟା, ତ ସେମାନେ ନାଇଁ ଗଲେ ତ କାଢି ନାଇଁ ବନେ ସେଟା। କାଢି ବନବା କେ କହୁନ୍ ତ? ବେଲେ ସେଟା ଯାହା ଯେନ୍ ମୁଇଁ ମୋର୍ ଆକାଉଣ୍ଟ ରେ ଯେନ୍ ପକଉଥିଲି ସେ ପଇସା ତ ମୁଇଁ ନିଜେ ତାକର ସାଙ୍ଗେ ଗଲେ କରିପାରୁଥିଲି, ବେଲେ ସେଟା ଭରି ନାଇଁ ପାରିଲି ମୁଇଁ। କାହିଁକିରି ସେ ପଇସା କେନ୍ତା କେନ୍ତା କରି ସେଟା ମାନେ ଇଟା କରିନିଅନ୍, ଷ୍ଟେଟ ବ୍ୟାଙ୍କ ରେ ଖୋଲା ହେଇଥିଲା। ତ ମୁଇଁ ଭାବିଲି କି ମୋର ବଡ ଛୁଆ ନାତି ଆକାଉଣ୍ଟ ଟିକେ ଖୋଲିକିରି ପଇସା ଭରଲେ ବଚେ ବରଂ ତାକର ଭବିଷ୍ୟତ କାଁ କିଛି କାମ ଦେବା ବୋଇଲି। ତ ବଡ ଛୁଆ ନାଁରେ ମୁଇଁ ଆକାଉଣ୍ଟ ମାନେ ପକାଥିଲି, ପଇସା ପକାଥିଲି ବୋଲି ମୁଇଁ। ତ ଆଜ୍ଞା ଦେଖୁନ୍, ସେ ପଇସାଟା ସେମାନେ କାଢିକିରି ଆନି ଆଇଲେ ନ ସେ ଛୁଆକେ ଧରିକିରି।
କେତେ ସେଠି ଥିଲା ଯେ?
କେତେ ଥିଲା, ଯେତେ ବି ଥିଲା, 30-40 ହଜାର ଟଙ୍କା ଯେତିକି ବି ଥିଲା, ସେ ପଇସାଟା ଥିଲେ ହାତେ ତାକର ଭବିଷ୍ୟତ କି କାମ ଦେତା।
ହୁଁ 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 କେନ୍ ବିହା ବରପନ ଅନେକ କଥା ଅଛି, ପଢାଶୁଣା।
କି ସେ ପଇସା କାଢି ଆଣିକିରି ତାପରେ ଯଦି କିଛି କିଛି କମେଇ ପାରତେ ବୋଲେ ସେ ପଇସା କି ତାପରେ ନିଜେ ନିଜେ ଦେଇକିରି କିଛି କିଛି
ହେଲେ ବି ଏଇଟା ଟିକେ ମତେ ମାନେ ଆମେ ତୁମର କିଏ କହ ତ, ଆମେ କିଏ ତୁମର? ଆମେ କେହି ନୁହେଁ ସେ।
ଭାବିଲେ ସବୁ କିଛି ଦର୍ଶକ ମାନେ ଆରୁ ସମସ୍ତେ।
ନାଇଁ ଶୁଣ, ନାଇଁ, ଗୋଟେ ପରିବାର ହିସାବେ ଭାଇ ଦଦା ମାନେ ମାରଧର ହେଇଯାଉଛନ୍। ମା ବୁଆ ପର କରି ନଉଛନ୍ ବେଲେ ଆମେ ଯେନ୍ ଏତ୍କି ଘିଚି ଟାନି ହଉଛୁ, ନିଜକେ ଖରାପ ଲାଗୁଛେ। ଇ ସବୁ ତାର ମାନେ ଛୁଆକୁ ଦେଖିଲା ବେଲିକେ, ସେ ପରିସ୍ଥିତି ସବୁ ଦେଖିଲା ବେଲିକେ ଦର୍ଶକ ମାନେ ମତେ ବି ତୁଇ କାହିଁକିରି ଏତ୍କି ପକେଇ ହଉଛୁ ବୋଲୁଛନ୍, କିନ୍ତୁ ମୁଇଁ ଯେହେତୁ କୋଶଲ ମ୍ୟାଟ ଲାଗି ଆମେ ଲଢୁଛୁ ସବୁ କଳାକାର ଆମର।
ହୁଁ ହୁଁ
ଆର୍ ସେଥିର୍ଲାଗି ବୋଲି ତୁମେ ଯେହେତୁ ଯେନ୍ ଲେବୁଲ ର କଳାକାର ଥିଲ, ଯେତେ ଟଙ୍କା କମେଇ କରି ଉଲେନ ପୁଲେନ ହେଇକରି ଯେନ୍ ନାଁଟେ କମେଇଥିଲ ନ କିନି, ପୁରା ପାନିର ଫଟକା ବାରି ଫାଟିଗଲା।
ଫାଟିଗଲା, କାଁ କର୍ମା ଆଜ୍ଞା କହୁନ୍।
ତମକୁ ହେଲେ ନାଇଁ ଖରାପ ଲାଗୁଥିବା ସେ ଆଘର ଦିନ ଆର୍ ଇହାଦେର ଦିନ?
ଖରାପ ବହୁତ ଖରାପ ଲାଗୁଛି।
ନାମ ସିଜନ ଇଟା ଇହାଦେ ଗଜ ଗଜ ପ୍ରୋଗ୍ରାମ ଘରକେ ଆସବାର ଉସ୍ତାର ନେ। ବାହାରଟା ବାହାରେ।
ଆଜ୍ଞା, ଆମେ ତ ଫେରବାର କେ ଚାହୁଁଛୁ।
ଓଡ଼ିଶା କେ।
ଦେଖୁନ୍, ଆମର ତ ଯାହା କିଛି ହେବାର ଥିଲା ସେଟା ତ ସବୁ ତ ହେଇସାରିଛେ। ସେ ନିଜର ମନେ କିଛି ନ ହେଇ କାଣା ହେବାର କିଛି ହେସି ଆଗକେ ଯେ ସେଟା ମହାପ୍ରଭୁ ଭଗବାନଙ୍କ ଉପରେ ସବୁ ନିର୍ଭର।
ହୁଁ ହୁଁ
ଯଦି ସବୁ ଦର୍ଶକ ମାନେ ଯଦି କିଛି କିଛି ଯଦି ଆମକୁ ସାହାଯ୍ୟ କରତେ, କୋଶଲ ମାଟିକେ ଯଦି ଏ ଆମର ଅଛନ୍ ୟୁଟ୍ୟୁବର ସମସ୍ତେ, ୟୁଟ୍ୟୁବର ମାନେ ହେଲା କି ଦର୍ଶକ ମାନେ ହେଲା, ସମସ୍ତେ ଯଦି ସାହାଯ୍ୟ କରିପାରତେ ବେଲେ ଆମେ ଆଗକୁ ଯିବାର କି ଚେଷ୍ଟା କରତୁ।
ହଁ, ଠିକ ଅଛି, ଦର୍ଶକ ମାନଙ୍କର ଉପରେ ପ୍ରଶ୍ନଟେ ଛାଡମା।
ଦେଖୁନ୍, ଇନ ଆମର ସମ୍ବଲପୁରୀ ମାଟିର କଳାକାର ଆପଣ ସବୁ କିଛି ବୁଝି ପାରୁଛନ୍ ବୋଲି କହୁଛନ୍।
ହୁଁ ହୁଁ
ଆମର ଯେନ୍ ସମ୍ବଲପୁର, ଆମର ଓଡିଶାର ଯେତିକି ଆମର କଳାକାର ମାନେ ଅଛନ୍, ଯେତିକି ଦର୍ଶକ ମାନେ ଅଛନ୍, ଯେତିକି ମୋର ୟୁଟ୍ୟୁବର ଭାଇ ମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଏ, ସେମାନଙ୍କର ଯଦି ହାତ ନାଇଁ ହେଲେ ଆମେ କେବେ ବି ଆଗକେ ଯାଇ ନାଇଁ ପାରି।
ମୁଇଁ ହୁଁ ହୁଁ ଇଟା ମୁଇଁ ଇଟା ଛାଡଲା ପରେ ମୁଇଁ ବି ଜାନୁଛେଁ ଯେ ମୁଇଁ ବି ହୁଡା ଖାଇମି। ଫେର ବି ତୁମେ ଯେହେତୁ ଗୋଟେ ରିକ୍ୱେଷ୍ଟ କଲ, ଫେର ବି ମୁଇଁ ଛାଡମି। ଆରୁ ଦର୍ଶକ ମାନେ, ଆମେ ତ ବି ଏକଲା ବ୍ୟକ୍ତି ବିଶେଷ ନୁହେଁ ଯେ ଆମେ ସମାଜରେ ସୋସାଇଟିରେ ରହୁଛୁ। ବୋଇଲେ ଲୋକେ କେତେ ଗ୍ରହଣ କରିବେ ଯେ ଜାନମା।
କେତେ ଦେଖନ୍ ତା ପରିସ୍ଥିତି ହେସି, କଳାକାର ସବୁ ବଦନାମ ବି ହେସି ଆରୁ କଳାକାର ନାଁ ବି କମାସି। ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି। ତ କେତେ କେତେ ଲୋକ ଅଛନ୍ ଗାଳି ବି ଦେବେ।
ହୁଁ ହୁଁ
ତ ସେ ଗାଲି କେ ନିଜେ ସହବାର କେ ବି ପଡେ। ଏତେ ଦିନ ତ ହେଲାନ ତ ଶୁଣୁଛୁ, ସବୁ ଗାଲି ବି ଶୁଣୁଛୁ, ଲୋକର କେତେଟା ଭଲ କଥା ବି ଶୁଣୁଛୁ ତ କେତେ ଖରାପ କଥା ବି ଶୁଣୁଛୁ।
ହଁ ହଁ
ବେଲେ ଯଦି ସେ ଛାତି କେ ପଥର ଯଦି ନାଇଁ କର୍ମା, ସେ ଜିନିଷଟା ଯଦି ନିଜେ ନାଇଁ ସହେମା ତ କେଭେ ଆଗକେ ବି ଯାଇ ନାଇଁ ପାରୁ ଆମେ। ହେଁ, ଯାଇ ପାରମା କହୁନ୍ ତ?
ହେଲା କି।
ସମସ୍ତଙ୍କର ସହାୟତା ଯଦି ଲୋକର ପ୍ରତି ନାଇଁ ହେବା, ଗାଲି ବି ଦଉନ୍, ଗାଲି ବି ମୁଇଁ ସହେବାର କେ ବାଧ୍ୟ ହୁଁ। ତାକର ଗାଲି ବି ମୋର ଲେଖେ ତାଲି ମାରି ହେତା।